ଯେଉଁମାନେ ବ୍ୟବସାୟିକ ଭିତ୍ତିରେ ମାଛ ଚାଷ କରୁଛନ୍ତି, ତାଙ୍କୁ ମାଛକୁ ଦାନା ଦେବାକୁ ପଡ଼େ। ଦାନା ନଦେଲେ ମାଛ ଆପଣଙ୍କୁ ଆଶାନୁରୂପ ଲାଭ ମିଳିବନି। ତେଣୁ ମୁଁ ଯେଉଁ ମାଛ ମୋ ଗଡ଼ିଆରେ ଛାଡ଼ିଛି, ମୁଁ ନିୟମିତ ତାକୁ ଦାନା ଦିଏ। ଦାନା ଖାଇ ସେ ବଢ଼ନ୍ତି। ତେଣୁ ବର୍ଷରେ ମୁଁ 3-4 ଥର କି 5-6 ଥର ପର୍ଯ୍ୟନ୍ତ ମଧ୍ୟ ମୁଁ ମାଛ ଧରି ମାର୍କେଟରେ ବିକ୍ରି କରି 2 ପଇସା ଲାଭବାନ ହୁଏ। ଦେଖନ୍ତୁ, ଏଇ ଦାନା ପକେଇଲି, ମାଛ ସବୁ ଆସିଗଲେ। ସେ ସମୟକୁ ପୁରା ଚାହିଁକି ରହିଥିବେ। ଗୋଟେ ରିଫ୍ଲେକ୍ସ ଆକ୍ସନ୍ ଭଳିଆ ତାଙ୍କ ଭିତରେ ଅଛି ଯେ ଦାନା ପଡ଼ିଲେ ଖାଇବା। ଏବେ ବର୍ତ୍ତମାନ ବହୁ ସଂଖ୍ୟାରେ ମାଛ ଆସ୍ତେ ଆସ୍ତେ ଦେଖନ୍ତୁ ଆସିଯିବେ, ଖାଇବେ ପୁରା। ଇଏ ମାନେ ଏମିତି ପରିସ୍ଥିତି ହେବ, ସେ ଦରକାର ହେଲେ ହାତରୁ ମଧ୍ୟ ଖାଇଦେବେ, ଏମିତି ସେମାନେ ଅଛନ୍ତି। ଆଉ ତାଙ୍କର ମାନେ ଅଭ୍ୟାସ ଅଛି। ଇଏ ହେଲା ଆମର ମାଛ, ବିଭିନ୍ନ ପ୍ରକାର ମାଛ, ଯେଉଁ ଆପଣଙ୍କର ରୂପଚାନ୍ଦିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଭାକୁର, ରୋହି, ମିରିକାଳି ଆଉ ଗ୍ରାସ୍ କାର୍ପ, ସିଲଭର କାର୍ପ, ଆଉ ଯେତେ ପ୍ରକାର ମାଛ, ସବୁ ମାଛ ଏଇଠି ଅଛନ୍ତି। ତାଙ୍କ ପାଇଁ ପୋଚ ପଡ଼ୁଛି, ପ୍ଲାଙ୍କଟନ୍ ହେଉଛି, ପ୍ଲାଙ୍କଟନ୍ ଖାଉଛନ୍ତି, ଦାନା ଖାଉଛନ୍ତି। ଆଉ 4-5 ମାସରେ ନିଶ୍ଚିତ ଭାବରେ ଅଧ କିଲୋରୁ ଉପରେ ସେମାନେ ହେଇଯାଆନ୍ତି ଯାଆଁଳ। ଆଉ ବର୍ଷ ଶେଷକୁ କିଲେ 2 କିଲୋ, ମୁଁ ତ ଏପରିକି ମୋ ଗଡ଼ିଆରୁ ମୁଁ 4 କିଲିଆ ଉପରର ମାଛ ବି ଧରିଛି। ତେଣୁ ମାଛ ଚାଷ ଗୋଟେ ଲାଭଜନକ ଚାଷ, କରିପାରିଲେ ହେଲା। ଆଉ ପୋଖରୀରେ ଯେଉଁମାନେ ରଖିଛନ୍ତି, ନିଶ୍ଚିତ ଭାବରେ ମାଛ ଚାଷ କରନ୍ତୁ, ଏଥିରେ ଲାଭ ବହୁତ ଅଛି।